ବନ୍ଦ ହେଲା ପାନ ଗୁଟକା, ମହିଳା ହେଲେ ପ୍ରବଳ ଖୁସି। ଏଥର ସ୍ୱାମୀଙ୍କ ଦାନ୍ତ କରିବ ଚିକ୍ ଚିକ୍। ଏଥର ସ୍ୱାମୀଙ୍କ ଦାନ୍ତ ଧଳା ହେବ। ଆଉ ଏହି ଖୁସିରେ ମହିଳାମାନେ ବେଶ ଖୁସି ହେଉଛନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀମାନେ ସବୁବେଳେ ଚାହାନ୍ତି ସ୍ୱାମୀଙ୍କ ଦାନ୍ତ ଧଳା ହୋଇଥାଉ ଏବଂ ଚିକ୍ ଚିକ୍ କରୁଥାଉ। ତେବେ ଅନେକ ଚେଷ୍ଟା କରି ଯେଉଁ ସ୍ତ୍ରୀମାନେ ସ୍ୱାମୀଙ୍କ ଅଭ୍ୟାସକୁ ଦୂରେଇ ପାରିନଥିଲେ, ସ୍ୱାମୀଙ୍କ ପାନ ଗୁଟକା ବନ୍ଦ କରିପାରୁନଥିଲେ, ସେହି ମହିଳାମାନେ ଏଥର ବେଶ ଖୁସି ହୋଇପଡ଼ିଛନ୍ତି। କାରଣ ରାଜ୍ୟରେ ବନ୍ଦ ହେଲା ପାନ ଗୁଟକା, ଯାହାକୁ ନେଇ ମହିଳାଙ୍କ ଖୁସି କହିଲେ ନ ସରେ। ଏଥର ସ୍ୱାମୀଙ୍କ ଦାନ୍ତ କରିବ ଚିକ୍ ଚିକ୍, କାରଣ ରାଜ୍ୟରେ ଆଉ ମିଳିବ ନାହିଁ ଗୁଟକା ତମାଖୁ। ଯେଉଁମାନଙ୍କର ପାନ ଗୁଟକା ତମାଖୁ ଖାଇବାର ଅଭ୍ୟାସ ଥିଲା, ସେମାନେ ଏଥର ପାନ ଗୁଟକା ତମାଖୁ ଖାଇବାରୁ ଦୂରେଇ ରହିବେ। କାରଣ ଏଥର ଆଉ ରାଜ୍ୟରେ ମିଳିବ ନାହିଁ ପାନ ଗୁଟକା ଓ ତମାଖୁ। ସେପଟେ ଏଭଳି ନିଷ୍ପତ୍ତି ଶୁଣି ମହିଳାମାନେ ବେଶ ଖୁସି ହୋଇପଡ଼ିଛନ୍ତି। କାରଣ ଯେଉଁ ମହିଳାମାନେ ସ୍ୱାମୀଙ୍କ ପାନ ଗୁଟକା ଛଡ଼ାଇ ପାରୁନଥିଲେ ଓ ଅନେକ ଚେଷ୍ଟା କରିଥିଲେ, ଏଥର ସହଜରେ ସ୍ୱାମୀମାନେ ପାନ ଗୁଟକାରୁ ଦୂରେଇ ଯିବେ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ରାଜ୍ୟରେ ବନ୍ଦ ହେବ ଗୁଟକା ବ୍ୟବସାୟ। ନା ହେବ ଉତ୍ପାଦନ, ନା ହେବ ବିକ୍ରି। ଚଳିତ ବର୍ଷ ଜାନୁଆରୀ 21 ତାରିଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏହି ନିୟମ ଜାନୁଆରୀ 21 ତାରିଖରୁ ଲାଗୁ ହୋଇଛି। ବିକ୍ରି କରୁଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ପ୍ରାୟ 42% ବୟସ୍କ ବ୍ୟକ୍ତି ଧୂଆଁ ବିହୀନ ତମାଖୁ ବ୍ୟବହାର କରନ୍ତି, ଯାହା ଜାତୀୟ ହାରଠାରୁ ପ୍ରାୟ ଦୁଇ ଗୁଣ। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଓ ମାନବ ଅଧିନିୟମ 2006 ଏବଂ 2011ର ନିୟମାବଳୀ ଅନୁଯାୟୀ ଯେକୌଣସି ଖାଦ୍ୟ ପଦାର୍ଥରେ ତମାଖୁ ଏବଂ ନିକୋଟିନର ବ୍ୟବହାରକୁ ନିଷେଧ କରାଯାଇଛି। ତେବେ ଏହାକୁ ନେଇ ମହିଳାମାନେ ବେଶ ଖୁସି ହୋଇଛନ୍ତି, କାରଣ ସ୍ୱାମୀମାନେ ଏଥର ସହଜରେ ପାନ ଗୁଟକାରୁ ଦୂରେଇ ଯିବେ। Bureau report, News at Glance.